ପଦଟାକୁ ରାଣ୍ଡି ସହିତ ପୁଅଟାକୁ ଯୋଡ଼ିବେ ଆପଣ। ଖାଲି ରାଣ୍ଡି ରାଣ୍ଡି ହେଲେ ଲୋକ ଆମକୁ ମାରିବେ। ନାଇଁ, ବହୁତ ଲୋକଙ୍କର ଦେଖୁଛନ୍ତି କାମ ଦାମ ଆମର ଯେତେବେଳେ ନଥାଏ, ତମେ ଦେଖ, ଆମେ ବାଇଟ୍ ଦେଇକି ନାଁ କରୁ। ତେଣୁକରି ମୁଁ ଯେତିକି ଜାଣିଛି, ଅବେ ଧର ମୁଁ ଚାରିଟା ଫିଲ୍ମ ସାଇନ୍ କରିଛି, ଦୌଡ଼ି ଧାପଡ଼ି କରୁଛି, କଲାବେଳକୁ ଆଉ ତମେ ମୋତେ ପାଉଛ କି? ପାଉନ। ଅବେ ଦେଖ, ଗୋଟିଏ କଥା କହିବି, ଯେଉଁମାନଙ୍କର କିଛି କାମ ଦାମ ନାହିଁ, ସେ ସୋସିଆଲ ମିଡ଼ିଆରେ ଆସିବାକୁ ଭଲ ପାଇବେ। ଆଉ ଯେଉଁ ସିନେମାକୁ ଆମେ କହୁଛେ 2 ପାଦେ, 4 ପାଦେ, 10 ପାଦେ, 100 ପାଦେ ଆଗକୁ ନେବା, ଆଗକୁ କେବଳ ଗୋଟିଏ କଥା କଲେ ହେବ ଯେ ଆମେ ଭଲ ସିନେମା କରି ଓଡ଼ିଶାବାସୀଙ୍କୁ ଯେତେବେଳେ ଦେବା, ସେମାନେ ମନକୁ ଆସି ଦେଖିବେ। କାହିଁକିନା କର ଲେଉଟେଇଲାଣି, ଚିରିଙ୍ଗ ଚିରିଙ୍ଗ 7 କୋଟି ଟପିଗଲାଣି।
ତାହେଲେ ଆପଣ କହୁଛନ୍ତି ଯାହା ପାଖରେ
ଡିସିପି ସାମ୍ନାରେ ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ ମୁଁ ଏତିକି କହିବି ଯେ ତା ଉପରେ ଆଇନ ଅଛି, କାନୁନ ଅଛି। ଆମେ ତା ଦେହରେ ମିଟୁ ମିଥୁନ କହିବାର କିଛି ଯୋଗ୍ୟ ନୁହଁ।
ତାହେଲେ ଆପଣ କହୁଛନ୍ତି
ହିତାହିତ ଜ୍ଞାନ ଯେଉଁ ବୁଲିଲେ ଆମେ କହିବା ନାହିଁ ତାଙ୍କୁ। ହଁ, କ'ଣ ହେଇଛି ମୁଁ ଜାଣିନି।
ଆପଣ କହୁଛନ୍ତି ଯାହା ପାଖରେ କାମ ନାହିଁ ସେ ଆସି ଝଗଡ଼ା କରିବ।
ଯାହା ପାଖରେ କାମ ନାହିଁ, ସେମାନେ ସୋସିଆଲ ମିଡ଼ିଆରେ ଭୁଲଭାଲ ତଥ୍ୟ ଦେଇ ଲୋକ
ରାଣ୍ଡି ପୁଅ ସିପି ଅଫିସ ସାମ୍ନାରେ ଝଗଡ଼ା ହେଇଛି।
ସେଇଟା
ସିପି ଡିସିପି ଆଜି କେସ୍ ମଧ୍ୟରେ ପଶିଛନ୍ତି, କଣ କହିବେ? ରାଣ୍ଡି ପୁଅକୁ ଆପଣ
ରାଣ୍ଡି ପାଇଁ CP DCP।
ରାଣ୍ଡି ରାଣ୍ଡି ପୁଅ ଅନନ୍ତା, ମୁଁ ଅଭିନୟ ବି କରିଛି ସବ୍ୟସାଚୀ ମହାପାତ୍ରଙ୍କର, ଏବଂ ସେଇ ପଦଟାକୁ ରାଣ୍ଡି ସହିତ ପୁଅଟାକୁ ଯୋଡ଼ିବେ ଆପଣ। ଖାଲି ରାଣ୍ଡି ରାଣ୍ଡି ହେଲେ ଲୋକ ଆମକୁ ମାରିବେ। ରାଣ୍ଡି ପୁଅ ଅନନ୍ତା ଗୋଟେ ଶବ୍ଦ।
ସେ ରାଣ୍ଡି ୱାର୍ଡକୁ ବିରୋଧ କରାଯାଉଛି।
ନାଇଁ, ବିରୋଧ କେହି କରୁନାହାନ୍ତି। ସେ ପାଇଖାନା ଚୋର, ଛୁଇଁ ଚୋର ଦି ଚାରିଟା ବାହାରିଛନ୍ତି। ଜମା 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 ନାହିଁ।
କି ଚୋର?
କି
କହିଛି ଥରେ କହିବି, ଦି ଥରେ ରେଡ଼ିଓ କହିବନି। ତେଣୁ ଏତିକି କହିବି ଭାଇ, ଯଦି ଫକୀରମୋହନ ସେନାପତି କାଳଜୟୀ ଉପନ୍ୟାସ, ଏମାନେ ରେବତୀ ଦେଖି ବହୁତ କଥା ଅଛି। ଆମେ କ'ଣ ଯେଉଁ ନୂଆ ଛୁଆ ଜନ୍ମ ହେଲୁ, ଆମେ ବୁଝିଲୁ ନାହିଁ, ଆମେ ଖାଲି ବୁଝିଲୁ ଲରେନ୍ସ ବିଷ୍ଣୋଇ। Thank you.